ଖୋଲୁଛି ସମ୍ବାଦ ଶୋଷଣର ଗୁମର। ପୂର୍ବତନ କର୍ମଚାରୀ କହୁଛନ୍ତି ନିର୍ଯାତନା କାହାଣୀ। କର୍ମଚାରୀଙ୍କ ନାଁରେ ହେଉଥିଲା ଲୋନ୍, ଅଖାରେ ପୂରାଇ ଋଣ ଟଙ୍କା ନେଉଥିଲେ ବୈଜୟନ୍ତୀ ମ୍ୟାଡାମ୍। ହକ୍ ପାଇଁ ସ୍ୱର ଉଠାଇଲେ ଚାକିରିରୁ ବିଦା ପାଇଁ ମାନସିକ ଚାପ। କେମିତି ଲୋନ୍ ଜାଲ ବିଛାଇଥିଲା ଇଷ୍ଟର୍ଣ୍ଣ ମିଡିଆ। ଜଣକ ପରେ ଜଣେ ପୂର୍ବତନ କର୍ମଚାରୀ ଖୋଲୁଛନ୍ତି ସମ୍ବାଦ ବ୍ୟାଙ୍କ ସ୍କାମର ପୋଲ୍। ସମ୍ବାଦ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ରାଉରକେଲାର ରଶ୍ମି ମୁଦୁଲି। ଋଣ କର୍ମଚାରୀଙ୍କ ନାଁରେ ହୁଏ ସତ, ହେଲେ ଟଙ୍କା ଗଣିବାର ବି ସୁଯୋଗ ପାଆନ୍ତିନି। ବ୍ୟାଙ୍କରେ ହିଁ ଟଙ୍କା ସମ୍ବାଦ ଏଚ୍ଆର୍ ମୁଖ୍ୟ ବୈଜୟନ୍ତୀ କର ଏବଂ ଅନ୍ୟ କିଛି କର୍ମଚାରୀଙ୍କ ହାତକୁ ଦେବାକୁ ପଡ଼େ। ବହୁ କର୍ମଚାରୀଙ୍କ ଲୋନ୍ ଏକା ସଙ୍ଗେ ହେଉଥିବାରୁ ବସ୍ତାରେ ବୈଜୟନ୍ତୀ ମ୍ୟାଡାମ ଟଙ୍କା ନିଅନ୍ତି ବୋଲି ପୂର୍ବତନ କର୍ମଚାରୀ ରଶ୍ମି ମୁଦୁଲି କହିଛନ୍ତି। ଖାଲି ସେତିକି ନୁହେଁ, କର୍ମଚାରୀଙ୍କୁ ଆକ୍ରୋଶମୂଳକ ଭାବେ ସମ୍ବାଦ କର୍ତ୍ତୃପକ୍ଷ ହଇରାଣ କରୁଥିବା ଅଭିଯୋଗ ହୋଇଛି। କାହାକୁ କୋଭିଡ ସମୟରେ ବଦଳି କରି ହଇରାଣ କରାଯାଇଛି ତ କାହାକୁ ବକେୟା ଅର୍ଥ ବି ମିଳିନି।
ଦୀର୍ଘ ଏତେ ବର୍ଷ ଧରି ମୁଁ କାମ କଲା ପରେ ମୁଁ ଯେବେ ଛାଡ଼ିଲି, ମୋତେ ଏପର୍ଯ୍ୟନ୍ତ ମୋର ଗ୍ରାଚୁଇଟି ଏବଂ ମୋର ଯେଉଁ ଦେୟ ଅଛି, ମୋ ଦରମା, ମୋର ବୋନସ୍ ପଇସା, ସେଇଟା ମୋତେ କିଛି ଦିଆଗଲା। ପାଖାପାଖି 8ରୁ 10 ଲକ୍ଷ ଟଙ୍କା ମୁଁ ପାଇବା କଥା, କିନ୍ତୁ ମୋତେ ଏପର୍ଯ୍ୟନ୍ତ ସେ ପଇସା ଦେଲେନି। ଏବଂ ବାରମ୍ବାର ମୋତେ, ମୁଁ ମଝିରେ ଯାଇକରି ଭେଟିଥିଲି ଏଚ୍ଆର୍ ମ୍ୟାଡ଼ାମକୁ। ଏଚ୍ଆର୍ ମ୍ୟାଡ଼ାମ୍ କହିଲେ, ଆମର କରୋନା ପରେ ପରେ ଟିକେ ଆର୍ଥିକ ଅବସ୍ଥା ଖରାପ ଅଛି, ଆଉ ଆମେ ଆପଣଙ୍କୁ ଟେଲିଫୋନ୍ କରି ପଇସା ଦେବୁ ଡାକିକିରି। କିନ୍ତୁ ମୋର ପ୍ରାପ୍ୟ ଆଜି ପର୍ଯ୍ୟନ୍ତ ମିଳିଲା ନାହିଁ। ଯଦି ଦେଖାଯିବ ଲୋନ୍ ଆମାଉଣ୍ଟ, ଆମେ ଯେତେବେଳେ ଲୋନ୍ କରାଉ, ଆମେ ନିଜେ ଉଠାଉ ଏବଂ ସେ ପଇସାଟା ବୈଜୟନ୍ତୀ ମ୍ୟାଡ଼ାମ୍ ବସିଥାନ୍ତି, ଗୋଟେ ବସ୍ତା ବୋରା, ମାନେ ଗୋଟେ ବସ୍ତା ବସ୍ତା ଧରିକିରି ବିନୋଦ ପଣ୍ଡା ଥାନ୍ତି ସେଠି। ବିନୋଦ ପଣ୍ଡା ଜଣେ ଅଛନ୍ତି, ଜୟପୁର ଏଡ଼ିସନରେ ସେ କାମ କରୁଥିଲେ। ସିଏ ଆଉ କିଛି ଆମର କର୍ମଚାରୀ ସମ୍ବାଦରେ ଥିଲେ, ସେମାନେ ବସ୍ତା ଧରିକିରି ବସିଥାନ୍ତି, ସେମାନେ ସେ ବସ୍ତା ଭର୍ତ୍ତି କରିକି ନେଇକି ଯାଆନ୍ତି।
ମୋର 1,92,000 ଟଙ୍କା ମୋ ନାଁରେ ଗୋଟେ ଜାଲ ଯେଉଁ ଦସ୍ତଖତ କରି ସେ ପଇସା ଉଠେଇକିନା ନେଇଗଲେ, ଯେଉଁ କମିଶନ ପଇସା, ଯେଉଁଟାକି ବିଜ୍ଞାପନ ବାବଦରେ ଯେଉଁ କମିଶନ। ଏ ବିଷୟ ନେଇକିନା ମୁଁ ତାଙ୍କର ସିଓକୁ ଯୋଗାଯୋଗ କରିଛି, ତାକୁ ଲିଖିତ ଅଭିଯୋଗ କରିଛି ଏବଂ ତାଙ୍କର ଜିଏମ୍କୁ ମଧ୍ୟ ଫୋନ୍ରେ କଥା ହେଇଛି। ସେମାନେ କେହି ମୋ ଅଭିଯୋଗ ନେବାକୁ ରାଜି ହେଲେନି। ତାପର ମୁହୂର୍ତ୍ତରେ ମୁଁ ଏ ବିଷୟ ନେଇ ସେମାନଙ୍କର ଯେଉଁ ଦୁର୍ନୀତି ଏଠି ଚାଲିଛି, ଆକୁ ନେଇକିନା ସୌମ୍ୟବାବୁଙ୍କ ସହିତ ମୁଁ ଯାଇକିନା ଭୁବନେଶ୍ୱରରେ ଭେଟ କରିଛି, କଥା ବି ହେଇଛି, ତାକୁ ବି କହିଛି କି ଏଇସବୁ ଜିନିଷ ସବୁ ହେଉଛି ବୋଲି। ସେ କିନ୍ତୁ ଏହାର ଉପରେ କୌଣସି ପଦକ୍ଷେପ ନେଲେ ନାହିଁ। ତାପରେ ପଇସା ଯେତେବେଳେ ବାରମ୍ବାର ମୁଁ ତାଙ୍କୁ ମାଗିଛି, ତାପରେ ବିଭିନ୍ନ ପ୍ରକାର ଚାପ ସୃଷ୍ଟି କରିଛନ୍ତି, ଯାହାଦ୍ୱାରା କି ଗୋଟେ ଚାପ ଯେମିତି ମୋ ନାଁରେ ଗୋଟେ କ୍ରାଇମ୍ ହେଇଥିଲା, ଜଣେ କ୍ରାଇମ୍ କରିଥିଲା, ଆଲୋକ ନାୟକ ବୋଲି ଜଣେ କ୍ରାଇମ୍ କରିଥିଲା, ସିଏ ପୁଲିସକୁ ଡରିକି ଲୁଚିଥିଲା। ସମ୍ବାଦ ପେପରରେ ମୋ ନାଁରେ ଛାପିଲେ ଆଲୋକ ସ୍ୱାଇଁ ଫେରାର ଅଛି, ଯେଉଁଟାକି ସେତେବେଳେ ମୁଁ ତ ସମ୍ବାଦ ଖବରକାଗଜରେ ଥିଲି। ସେ ସମୟରେ ଏ ପ୍ରକାର ଚାପ ଗୋଟେ ଥିଲା, ଯେଉଁଟା ଆତ୍ମସମ୍ମାନ ଉପରେ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ମୋତେ କରାଇଲେ।
ଲୋନ୍ ପାଇଁ ସମ୍ବାଦ ଛାଡ଼ିଛନ୍ତି ଭୈରବ ଚନ୍ଦ୍ର ବ୍ରହ୍ମା। 1990 ମସିହାରୁ ସମ୍ବାଦରେ କାମ କରୁଥିଲେ ଭୈରବ। ତାଙ୍କ ନାଁରେ ପୂର୍ବରୁ 3 ଥର ଋଣ କରାଯାଇଥିଲା। ଚତୁର୍ଥ ଥର ଋଣ କରିବାକୁ ସଫା ସଫା ମନା କରିବା ସହ ଚାକିରି ଛାଡ଼ିଥିଲେ ଭୈରବ। ଏନେଇ ସିଧାସଳଖ ସୌମ୍ୟରଞ୍ଜନ ପଟ୍ଟନାୟକ, ସିଓ କମଳାକାନ୍ତ ମହାପାତ୍ର, ପୂର୍ବତନ ଡିଜିଏମ୍ ବିନୋଦ ଚନ୍ଦ୍ର ପଣ୍ଡା ଓ ମାନବ ସମ୍ବଳ ବିଭାଗର ମୁଖ୍ୟ ବୈଜୟନ୍ତୀ କରଙ୍କ ବିରୋଧରେ ଇଓଡବ୍ଲ୍ୟୁରେ ଅଭିଯୋଗ କରିଛନ୍ତି। ସେହିପରି କ୍ଷୋଭ ପ୍ରକାଶ କରିଛନ୍ତି ଦେବଗଡ଼ ଜିଲ୍ଲାର ମିତ୍ରଭାନୁ ମହାପାତ୍ର। ସେ 5 ବର୍ଷ ଧରି ସମ୍ବାଦ ପାଇଁ କାର୍ଯ୍ୟ କରିବା ପରେ ହଠାତ୍ ଦିନେ ତାଙ୍କ ଏଜେନ୍ସି କାଟି ଦିଆଗଲା। ତାଙ୍କ ବଦଳରେ ନୂଆ ଏଜେନ୍ସି ଦେବାରୁ ମିତ୍ରଭାନୁ ସମ୍ବାଦ କାର୍ଯ୍ୟାଳୟକୁ ଯାଇ ଏନେଇ ସୌମ୍ୟ ପଟ୍ଟନାୟକଙ୍କ ଦୃଷ୍ଟି ଆକର୍ଷଣ କଲେ। ହେଲେ ସୌମ୍ୟ କହିଲେ ସେ ଜଣେ ସୁବିଧାବାଦୀ ବ୍ୟବସାୟୀ। ସତ ଜାଣିବା ପରେ ସମ୍ବାଦ ଛାଡ଼ିଥିଲେ ମିତ୍ରଭାନୁ। କିନ୍ତୁ ଏଜେନ୍ସି ବାବଦକୁ ଜମା କରିଥିବା ଟଙ୍କା ଆଜି ପର୍ଯ୍ୟନ୍ତ ଫେରସ୍ତ ପାଇନାହାନ୍ତି।
ପୁରା ପ୍ରକ୍ରିୟାରେ ଆମେ କେବେ କେବେ ରାଜି ହେବୁ କି ଜଣେ ଲୋନ୍ କରିବା ପାଇଁ? ସହଜରେ ତ ରାଜି ହେବେନି। ପ୍ରେସର କରିଥିଲେ ଆମେ କରିଥିଲୁ ଲୋନ୍। ଆଉ ନାଇଁ, ରାଜି ହେବାକୁ ଆମେ ବାଧ୍ୟ। କାହିଁକି ଯୋଉ ୟୁନିଟ୍ ହେଡଙ୍କ ଚାପରେ ଆମେ ଥାଉ ସେତେବେଳେ, ଆମେ ନ କଲେ ଆମକୁ ଟ୍ରାନ୍ସଫର। ମୁଁ ଗୋଟେ ଏମ୍ପ୍ଲୟି, ମୁଁ 11 ଥର 12 ଥର ଟ୍ରାନ୍ସଫର ହେଇଛି। ଏଇ ପ୍ରେସରଟା କହିବାକୁ ପଡିବ। ଆପଣ ତ ବୁଝୁଛନ୍ତି, ସେଇଟା ପ୍ରେସର ରହିଲେ ଜଣେ ଲୋନ୍ କରିବା ବାଧ୍ୟ ହୁଏ ନା। ମୁଁ କେବଳ ନୁହେଁ, ଏକାଧିକ ଏମ୍ପ୍ଲୟି ଏହାର ଭୁକ୍ତଭୋଗୀ। ମତେ ଇଓଡବ୍ଲ୍ୟୁ ଅଫିସରୁ ଯୋଉ ସମନ ଆସିଥିଲା, ମୁଁ ତାଙ୍କୁ ସବୁ ଦେଇ ଦେଇଛି ଇନଫର୍ମେସନ, କେତେ ଦରକାର, କେତେ ନେଇଥିଲେ। ଆଉ ସେଟା କହିବା ମୁଁ ଭାବୁଛି ଠିକ ହବ ନାହିଁ। ସେଟା ପ୍ରପରଲି ଇନଫର୍ମେସନ ସେମାନେ ଟ୍ୟାଗ କରିଛନ୍ତି, ଆମେ ଦେଇଦେଇଛୁ। ପ୍ରାୟ 10 ଲକ୍ଷ ଥିଲା।
ଦୀର୍ଘ 5 ବର୍ଷ କାମ କଲା ପରେ ସମ୍ବାଦ ଅନୁଷ୍ଠାନରେ ଯେଉଁ ଏଜେନ୍ସି ଥିଲା, ସୌମ୍ୟବାବୁ ସେ ଏଜେନ୍ସିକୁ ବନ୍ଦ କଲେ। ମୁଁ ଆଶ୍ଚର୍ଯ୍ୟ ହେଇଗଲି। ହଠାତ୍ ଗଲି, ତାପରେ ଯାଇ ଭେଟ କଲା ପରେ ସେ କହିଲେ, କ'ଣ ମିତ୍ରଭାନୁ? ବୋଇଲି, ସାର୍ ନମସ୍କାର।
କ'ଣ ହେଲା ବୋଲି ସାର୍ ଏଜେନ୍ସି ଆପଣ ବନ୍ଦ କଲେ ନା? ଯିଏ ପଇସା ଦେଲା, ମୁଁ ସୁବିଧାବାଦୀ ବ୍ୟବସାୟୀ, ଯିଏ ପଇସା ଦେଲା ତାର ବୁଟ୍ ପାଲିସ୍ କରିଦେବି। ମୋ ମନରେ ଏତେ ଆଘାତ ହେଲା, ଦୁଃଖ ଲାଗିଲା, ସେଇଦିନ ମୁଁ ଛାଡ଼ିଦେଲି। ଆଉ ମନରେ ଆକ୍ରୋଶ ଭାବ ରହିଲା ଗୋଟେ ଯେ ଓଡ଼ିଶାରେ ସୌମ୍ୟବାବୁ ହେଲେ ଜଣେ ସାମ୍ବାଦିକତାର କଳଙ୍କ।
ଚାକିରି ଲଲିପପ୍ ଦେଇ ବ୍ୟାଙ୍କ ସ୍କାମରେ କର୍ମଚାରୀଙ୍କୁ ମୋହରା କରୁଥିଲା ସମ୍ବାଦ। ଦରମା ଟଙ୍କାରୁ ପରିବାର ପୋଷଣ କରିବାକୁ ଭାବୁଥିବା କର୍ମଚାରୀର ଅନିଚ୍ଛା ସତ୍ତ୍ୱେ ମୁଣ୍ଡରେ ଲଦି ଦିଆଯାଉଥିଲା ଲକ୍ଷ ଲକ୍ଷ ଟଙ୍କାର ଋଣ ବୋଝ। ଲୋନ୍ କରୁଥିବା କର୍ମଚାରୀଟି କେବଳ ବ୍ୟାଙ୍କ କାଗଜପତ୍ର ଓ ବ୍ଲାଙ୍କ ଚେକ୍ରେ ଦସ୍ତଖତ କରୁଥିଲା। ତା ଆଗରେ ହିଁ ତା ନାଁରେ ଉଠିଥିବା ଋଣ ଟଙ୍କା ନେଇଯାଉଥିଲେ ସମ୍ବାଦ କର୍ତ୍ତୃପକ୍ଷ। ଅନ୍ୟାୟ ହେଉଥିଲା, ହେଲେ ପ୍ରତିବାଦ କରିବାର ଅନୁମତି ନଥିଲା। ପଦେ କହିଲେ ଚାକିରି ଯିବାର ଭୟ, ଚାକିରି ଗଲେ ଲୋନ୍ ଟଙ୍କା ଶୁଝିବ କିଏ, ସେ ଆଶଙ୍କାରେ ଆତ୍ମାକୁ ମାରି ଅନେକ ସମ୍ବାଦ କର୍ମଚାରୀ ଚାକିରିରେ ରହି ଆସୁଥିଲେ। Bureau report, Nandighosh TV.